କଟକ ବାରବାଟୀରେ ଦକ୍ଷିଣ ଆଫ୍ରିକା ଭାରତ ମ୍ୟାଚ୍ ନେଇ ଓସିଏର ପ୍ରସ୍ତୁତି। ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଗ୍ୟାଲେରୀରେ 3000 ସିଟ୍ କମିବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସିଟ୍ ସଂଖ୍ୟା ହ୍ରାସ କରିବା ନେଇ କମିଶନରେଟ୍ ପୋଲିସର ପରାମର୍ଶ ରହିଥିଲା। ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଗ୍ୟାଲେରୀରେ 3000 ସିଟ୍ କମିବ। ମହିଳାଙ୍କ ପାଇଁ କାଉଣ୍ଟରରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ରହିବ। ଟିକେଟ୍ କିଣିବା ପାଇଁ ଉଭୟ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ରହିବ। ବିଦ୍ୟୁତ୍ ବିଭ୍ରାଟ ନ ହେବା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ବାରବାଟୀରେ ସ୍ୱତନ୍ତ୍ର ଆଲୋକୀକରଣ ବ୍ୟବସ୍ଥା। ବିଦ୍ୟୁତ୍ ବିଭ୍ରାଟ ନ ହେବା ପାଇଁ ଓସିଏ ପକ୍ଷରୁ ବିଶେଷ ବନ୍ଦୋବସ୍ତ ହୋଇଛି। ଏଥର 8ଟି ଫ୍ଲଡ୍ ଲାଇଟ୍ ଏବଂ 18ଟି ଜେନେରେଟରର ବ୍ୟବସ୍ଥା ହୋଇଛି। ପ୍ରତି ଫ୍ଲଡ୍ ଲାଇଟ୍ ପାଇଁ ଦୁଇଟି ଡିଜି ରହିବ। ବ୍ୟାକଅପ୍ ପାଇଁ ରହିଛି ଅନ୍ୟ ଦୁଇଟି ଅତିରିକ୍ତ ଡିଜି ସେଟ୍। ପ୍ରତି ଡିଜିର କ୍ଷମତାକୁ ବୃଦ୍ଧି କରି 400 କେଭି କରାଯାଇଛି। ପ୍ରଥମ ଥର ପାଇଁ ବାରବାଟୀରେ ଫ୍ଲଡ୍ ଲାଇଟ୍ କଣ୍ଟ୍ରୋଲ ରୁମ୍ ରହିବ ଏବଂ କୌଣସି ଏଲ୍ଇଡିରେ ସମସ୍ୟା ସୃଷ୍ଟି ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍ ପାଖରେ ପହଞ୍ଚିବ ସୂଚନା। ପ୍ରଥମ ଥର ପାଇଁ ଫ୍ଲଡ୍ ଲାଇଟ୍ ଗୁଡ଼ିକରେ ଡିଏମ୍ଏସ୍ ଆଲୋକୀକରଣର ବ୍ୟବସ୍ଥା ଅଛି। କନସର୍ଟ ଭଳି ବାତାବରଣ ସୃଷ୍ଟି କରିବ ଏହି ଅତ୍ୟାଧୁନିକ ବ୍ୟବସ୍ଥା। ଉଭୟ ଟିମ୍ର ଖେଳାଳିଙ୍କୁ ଏ ଲାଇଟ୍ ମାଧ୍ୟମରେ ସ୍ୱାଗତ କରାଯିବ।
ଷ୍ଟ୍ରକ୍ଚର ପୁରୁଣା, ସେଥିପାଇଁ ପବ୍ଲିକଙ୍କ ସେଫ୍ ଦୃଷ୍ଟିରୁ ସିପି ସାର୍ଙ୍କ ଡିସିସନ୍ ଯେ କିଛି ଗ୍ୟାଲେରୀରେ ଟିକେଟ୍ ସଂଖ୍ୟା କମେଇବା ପାଇଁ, ଯେଉଁଗୁଡ଼ାକ ପୁରୁଣା ଷ୍ଟ୍ରକ୍ଚର ଅଛି। ତ ଆପ୍ରୋକ୍ସିମେଟଲି ମୋଟାମୋଟି 3000 ଟିକେଟ୍ ପ୍ରାୟ ଗଲା ମ୍ୟାଚ୍ ଅପେକ୍ଷା କମ୍ ହେବ। ସେଇଟା ଗୋଟେ ବଡ଼ ଇସ୍ୟୁ ନୁହଁ, କିଛି ପବ୍ଲିକ ବାଦ ପଡ଼ିବେ। କିନ୍ତୁ ଏଠି ଯେଉଁ ଆମର ଷ୍ଟାଡିୟମର ରିକ୍ୱାରମେଣ୍ଟ, ଲୋକମାନେ ଚାହାନ୍ତି ଲକ୍ଷେ ଉପରେ ଲୋକ ଦର୍ଶକ ବସିକି ଦେଖିବାକୁ ଇଚ୍ଛା କରନ୍ତି, କିନ୍ତୁ ବହୁତ ଦର୍ଶକ ବଞ୍ଚିତ ହୁଅନ୍ତି। ସେଥିପାଇଁ ଆମେ ଗୋଟେ ଫ୍ୟାନ୍ ପାର୍କ କରିଛୁ, ଯେଉଁଟାକି ତଳ ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ଗୋଟେ ଫ୍ୟାନ୍ ପାର୍କ କରିବୁ, ଯେଉଁମାନେ କି ଦର୍ଶକମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଯାହା ପାଖରେ କମ୍ପ୍ଲିମେଣ୍ଟାରୀ କି ଟିକେଟ୍ ନଥିବ, ସେମାନଙ୍କ ପାଇଁ ବାହାରେ ବ୍ୟବସ୍ଥା କରାଯାଇଛି। ସେମାନେ ତାଙ୍କର ଖେଳଟିକୁ ଉପଭୋଗ କରିବେ। ଆମର ଏଥର ଗୋଟେ ଡିଏମ୍ଏସ୍ ନୂଆ ଲଗେଇଛୁ, ଯେଉଁଟାକି ଅଲଗା ଷ୍ଟାଡିୟମ ମାନଙ୍କରେ ଏଲ୍ଇଡିରେ ଡିଏମ୍ଏସ୍, ଯେଉଁଟାକି ବିଫୋର ମ୍ୟାଚ୍ ଗୋଟେ ଡିଏମ୍ଏସ୍ର ଲାଇଟ୍ ଶୋ ଗୋଟେ ଛୋଟିଆ କିନି କରିବୁ ବୋଲି ଆମର ଡିସାଇଡ୍ ହେଇଛି। ତ ଡିଏମ୍ଏସ୍ଟା ଆମେ ଏଥର ନୂଆ ଲଗେଇଛୁ।
ତ ଅନେକ କିଛି ପରିବର୍ତ୍ତନ ରହୁଛି। କଟକର ଆମ ରିପୋର୍ଟର ଜୟ ମହାନ୍ତି ଅଛନ୍ତି ଅଧିକ ସୂଚନା ପାଇଁ। ଜୟ, ବାରବାଟୀରେ 3000 ସିଟ୍ କମିବ ଏବଂ ଆଉ କେଉଁ କେଉଁ ବଡ଼ ନିଷ୍ପତ୍ତି ହେଉଛି ଆଗାମୀ ମ୍ୟାଚ୍କୁ ଆଖି ଆଗରେ ରଖି ଏବଂ ଚଳିତ ଥର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କୌଣସି ପ୍ରକାରର ତ୍ରୁଟିକୁ ନ ହେବା ପାଇଁ?
ଦେଖନ୍ତୁ, ଚଳିତ ଏଇ ମ୍ୟାଚ୍ କଥା ଯଦି ଆମେ କହିବା, ଆଉ ମାତ୍ର ଅଳ୍ପ ଦିନ ହାତରେ ରହିଲା, 9 ତାରିଖରେ ମ୍ୟାଚ୍ ଅଛି। ସବୁଠୁ ବଡ ଫୋକସ ଓଡ଼ିଶା କ୍ରିକେଟ ଆସୋସିଏସନର ରହିଛି ଯେ ଗତ ଫେବୃଆରୀ 9 ତାରିଖରେ ଯୋଉ ମ୍ୟାଚ୍ ହେଇଥିଲା ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ, ସେଠି ଆମେ ଗୋଟେ ବିଦ୍ୟୁତ ବିଭ୍ରାଟ ଦେଖିଥିଲେ। ଅନେକ ସମୟ ଧରି ଫ୍ଲଡ ଲାଇଟ୍ ଲିଭି ଯାଇଥିଲା, ବନ୍ଦ ହେଇକି ରହିଥିଲା, ଖେଳ ଚାଲିଥିଲା, ମ୍ୟାଚ୍ ଚାଲିଥିଲା, ସେଥିରେ ବାଧା ସୃଷ୍ଟି ହେଇଥିଲା ଏବଂ ଆକୁ ନେଇକି ଗୋଟେ ଜୋରସୋର ଚର୍ଚ୍ଚା ଆଲୋଚନା ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହିଲା। ଏ ପ୍ରକାରର ଭୁଲ ବା ତ୍ରୁଟିର ଯେମିତି ପୁନରାବୃତ୍ତି ନ ଘଟେ, ସେଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ବିଶେଷ ଭାବରେ ଧ୍ୟାନ ଦେଇଛି ଏବଂ ଯୋଉ 8ଟି ଫ୍ଲଡ ଲାଇଟ୍ ରହିଛି, ସେଠି ଦୁଇ ଦୁଇଟି ଲେଖାଏଁ ଡିଜି ସେଟ୍ ବା ଜେନେରେଟରର ବ୍ୟବସ୍ଥା କରାଯାଇଛି। ଗୋଟେ ପ୍ରାଇମେରୀ ଡିଜି ସେଟ୍ ରହିବ ଏବଂ ଆଉ ଗୋଟେ ବ୍ୟାକଅପରେ ରହିବ। ତ ଇଏ ହେଇଗଲା 8ଟି ଡିଜି ସେଟ୍ ପାଇଁ 16ଟି ସେଟ୍। ତା ଛଡା ଅତିରିକ୍ତ ଦୁଇଟି ଡିଜି ସେଟ୍ ମଧ୍ୟ ରଖାଯାଇଛି। 18ଟି ଡିଜି ସେଟ୍ ପ୍ରସ୍ତୁତ ହେଇକି ରହିବ। କୌଣସି ପ୍ରକାରର ବିଦ୍ୟୁତ ବିଭ୍ରାଟକୁ ଅଟକେଇବା ପାଇଁ ଗୋଟେ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇର ବ୍ୟବସ୍ଥା ଓସିଏ ପକ୍ଷରୁ 100% ତାକୁ ଏନସିଓର କରିବା ପାଇଁ ବ୍ୟବସ୍ଥା କରାହଉଛି। ଆଉ ଗୋଟେ କଥା, ଏବେ ସମସ୍ତେ ଚିନ୍ତା କରୁଛନ୍ତି, ଯେତେବେଳେ ଖବର ଆସିଲା ଯେ ବାରବାଟୀରେ ଦର୍ଶକଙ୍କର ଯୋଉ ଧାରଣ କ୍ଷମତା ରହିଛି, ତାକୁ ନେଇକିରି କମିଶନରେଟ ପୁଲିସ ଯେତେବେଳେ ଗୋଟେ ପରାମର୍ଶ ଦେଲା ଯେ ଆପଣ ସିଟ୍ ସଂଖ୍ୟା କମାନ୍ତୁ। ବାରବାଟୀର ଏଷ୍ଟାବ୍ଲିଶମେଣ୍ଟ କଥା ଯଦି ଆପଣ ଦେଖିବେ, 1958 ମସିହାରେ ଷ୍ଟାଡିୟମ ତିଆରି ହେଇଥିଲା। ୟା ଭିତରେ ଷ୍ଟାଡିୟମର ବୟସ ଅନେକ ବଢିଗଲାଣି। ଗ୍ୟାଲେରୀ ନମ୍ବର 5, ଗ୍ୟାଲେରୀ ନମ୍ବର 6 ଏବଂ ଗ୍ୟାଲେରୀ ନମ୍ବର 7, ବିଶେଷ ଭାବରେ ଏଇ ତିନୋଟି ଗ୍ୟାଲେରୀରେ ଯୋଉ ସିଟ୍ ସଂଖ୍ୟାକୁ କମେଇବା ପାଇଁ ବାଧ୍ୟ ହେଇଛି ଓସିଏ କମିଶନରେଟ ପୁଲିସର ଏଇ ପରାମର୍ଶ ପରେ। କାହିଁକି ନା ଯେମିତି ସମ୍ପାଦକ କହୁଥିଲେ ଯେ ଦର୍ଶକ ମାନଙ୍କର ସେଫ୍ଟି ସିକ୍ୟୁରିଟି ଆଗ, ମନୋରଞ୍ଜନ ପଛ। ତେଣୁ ସେଥିରେ ମଧ୍ୟ ସମସ୍ତେ ଏକମତ। ସିଟ୍ ଗୁଡିକର ଯୋଉ ରହିଛି ଓସାର ବା ଚଉଡା, ତାକୁ 19ରୁ 22 ଇଞ୍ଚକୁ ବୃଦ୍ଧି କରାଯାଇଛି। ପାଖାପାଖି 3000 ସିଟ୍
ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ। କୌଣସି ପ୍ରକାର ଯଦି କୌଣସି ଇଭେଣ୍ଟ ଚାଲେ, ମ୍ୟାଚ୍ ଚାଲେ, ତାହେଲେ ସିଧାସଳଖ ସମସ୍ତ ତଥ୍ୟ ସିଧାସଳଖ କଣ୍ଟ୍ରୋଲ ରୁମ୍ ଦେଇ କାର୍ଯ୍ୟକ୍ଷମ ହେବ।
ଦେଖନ୍ତୁ, ସେଇଟା ଗୋଟେ ବୈଷୟିକ ଦୃଷ୍ଟିକୋଣରୁ ଗୋଟେ ଭଲ ଉପଲବ୍ଧି ଏଥର ଓଡ଼ିଶା କ୍ରିକେଟ ଆସୋସିଏସନ କରିବାକୁ ଯାଉଛି ଯେ ଯୋଉ 8ଟି ଫ୍ଲଡ ଲାଇଟ୍ ରହିଲା।
କୌଣସି ଲାଇଟରେ, ସେ ଯୋଉ ଫ୍ଲଡ ଲାଇଟରେ ବିଭିନ୍ନ ଏଲଇଡି ପ୍ଲେଟ ସବୁ ଲାଗିଛି, କୌଣସି ଏଲଇଡି ପ୍ଲେଟରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହେଲା, କୌଣସି ପ୍ରକାର ଭୋଲ୍ଟେଜ ଫ୍ଲକ୍ଚୁଏସନ ହେଲା, ତାହେଲେ ଗୋଟେ ସଫ୍ଟୱେୟାର ଅଛି, ତା ଜରିଆରେ ଇନଫର୍ମେସନ ତୁରନ୍ତ କଣ୍ଟ୍ରୋଲ ରୁମରେ ପହଞ୍ଚିବ। ଫଳରେ ତାକୁ କେମିତି ତୁରନ୍ତ ସଜଡ଼ା ଯାଇ ପାରିବ, ତାକୁ କେମିତି କରେକ୍ସନ କରାହେଇ ପାରିବ କୋଉ ବାଟରେ, ସେ କାମରେ ଗୋଟେ ଟିମ୍ ଅଛି, ସେମାନେ ତାକୁ ଦେଖିବେ। ଏବଂ ଡିଏମଏସ୍
ଏହା ସହିତ ମଧ୍ୟ ପ୍ରଥମ ଥର ଫ୍ଲଡ ଲାଇଟ୍ ଗୁଡ଼ିକରେ ମଧ୍ୟ ଡିଏମଏସ୍ ର ଆଲୋକୀକରଣର ବ୍ୟବସ୍ଥା ରହିବ ଏବଂ ଅତ୍ୟାଧୁନିକ ବ୍ୟବସ୍ଥା ଇଏ ଏବଂ ଉଭୟ ଟିମ୍ର ଖେଳାଳିଙ୍କୁ ଏହି ଲାଇଟ୍ ମାଧ୍ୟମରେ ମଧ୍ୟ ସ୍ୱାଗତ କରାଯିବ। ବହୁତ କିଛି ବଦଳିବାକୁ ଯାଉଛି ବାରବାଟୀ ଷ୍ଟାଡିୟମରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି ରହିଥିଲେ କଟକରୁ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।